ପୋଲିସ ହାତରେ ଭଦ୍ରକ ଚାନ୍ଦବାଲି ଘଟଣାରେ ମୁଖ୍ୟ ଅଭିଯୁକ୍ତ। ଜଗତସିଂହପୁରରୁ ତାକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଘଟଣା ଘଟାଇବା ପରେ ସେ ଜଗତସିଂହପୁରକୁ ପଳାଇ ଯାଇଥିଲା। ସେଠାରୁ ତାକୁ ପୁଲିସ ଧରିଥିବା ଜଣାପଡ଼ିଛି। ଅନ୍ୟ 4 ଜଣଙ୍କୁ ଅଟକ ରଖି ପୁଲିସ ଛାନଭିନ କରୁଛି। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ଚାନ୍ଦବାଲିର ଏକ ପଞ୍ଚାୟତ ଅଫିସ ପଛପଟୁ 10 ବର୍ଷର ନାବାଳିକାର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ସେଠାରେ ଦେଖାଦେଇଛି ଉତ୍ତେଜନା। ଲୋକେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକଙ୍କ ଦାବି ହେଲା କି ବାଲିଗାଁ ଛକରେ ଥିବା ଦୋକାନ ସବୁ ଉଚ୍ଛେଦ ହେଉ। ସେଠାରେ ଚୋରା ମଦ କାରବାର ଚାଲିଛି। ନିଶାସକ୍ତ ଯୁବକଙ୍କ ଆଡ୍ଡା ଜମୁଛି। ଏଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ସେ ସବୁ ଦୋକାନ ଭାଙ୍ଗିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚାନ୍ଦବାଲି
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଖବର ହସ୍ତଗତ ହେଲା ପରେ ଥାନାରେ ଆମର ପୋଲିସ ଟିମ୍ ତତ୍କ୍ଷଣାତ ଆକ୍ସନରେ ଆସିଥିଲେ। ଆମର ଆଖପାଖ ଥାନାର ଅଫିସର, ହେଡ଼କ୍ୱାର୍ଟର ଅଫିସର ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖିପାରୁଥିବେ, SDPO ମଧ୍ୟ ଗତକାଲି ସନ୍ଧ୍ୟାରୁ ଘଟଣାସ୍ଥଳରେ ହିଁ ଅଛନ୍ତି। ଆମର ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ଆମର ଯାହା ଇନଭେଷ୍ଟିଗେସନ ପ୍ରୋସିଜିଅର ରହିଛି ଜାରି ରହିଛି। କିଛି ସସ୍ପେକ୍ଟମାନଙ୍କୁ ଆମର ରଖି ପଚରା ଚାଲିଛି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଖୁବ୍ ଶୀଘ୍ର ଆମେ ଆପଣଙ୍କ ସମ୍ମୁଖରେ ସବିଶେଷ ତଥ୍ୟ ରଖିବୁ। ନାଇଁ, ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ କିଏ, କିଏ କ'ଣ ରୋଲ୍ ରହିଛି ସେ ବର୍ତ୍ତମାନ କହିହେବନି। ତଦନ୍ତ ପରେ ହିଁ ମୁଁ ଆପଣଙ୍କୁ କହିପାରିବି।
ଘଟଣା ପରେ ଲୋକମାନଙ୍କର ଅଭିଯୋଗ ଅଛି ଯେ ସରକାରୀ ଜାଗାରେ ଯେଉଁମାନେ ଜବରଦଖଲ କରି ଦୋକାନ ଗୁଡ଼ା ରଖିଛନ୍ତି ସେଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରାଯାଉ। ସେଗୁଡ଼ିକ ପୂର୍ବ ପ୍ରକ୍ରିୟା ସରିଛି ଏବଂ ଚିହ୍ନଟ ବି ସରିଛି, ନୋଟିସ୍ ବି ଲାଗିଛି। ସେମାନଙ୍କୁ ଖୁବ୍ ଜଲ୍ଦି ଆମେ ଆଜି ଯଦି ହେବ ସେମାନେ ମାଇକିଂ କରିଦେଉଛୁ ଆଉ ଗୋଟେ ରାଉଣ୍ଡରେ, ଏବଂ ତାକୁ ଯେତେ ଖୁବ୍ ଜଲ୍ଦି ହେବ ତାକୁ ଏଭିକ୍ସନ୍ ବି କରିଦେଉଛୁ। ଦେଖନ୍ତୁ, ଯେଉଁ ଅଭିଯୋଗ ଏବେ ଆସିଲା ଯେ ଆମେ ତ ପୂର୍ବ ପ୍ରସ୍ତୁତି ସାରିଛୁ ଯେ ସରକାରୀ ଜାଗାରେ ଜବରଦଖଲ ଉଠେଇବୁ, ଯଦି ଅଭିଯୋଗ ଆସୁଛି ଯେ ସେଇ ଜାଗାରେ ଯେଉଁ ସେ ଦୋକାନ ଗୁଡ଼ିକରେ ନିଶାର ବିକ୍ରି ହେଉଛି, ସେଗୁଡ଼ା ବି ସେଇ ଏଭିକ୍ସନ୍ ସହିତ ସେ ନିଶା କାରବାର ବି ବନ୍ଦ ହେବାର ଆମେ ଆଶଙ୍କା କରିଛୁ।
ପୁଲିସ ତରଫରୁ ତତ୍ପରତା ପ୍ରକାଶ କରିକି ଆମେ ଗିରଫ କରିଛୁ। ଯେହେତୁ ବାହାରୁ ଗିରଫ କରୁଛୁ, ଏକ୍ୟୁଜ୍ ଆସୁଛି ବର୍ତ୍ତମାନ, ତା ଏଗେନଷ୍ଟରେ ଆମେ ଯାହା ଆକ୍ସନ୍ ନେବା କଥା ଆମେ ଲିଗାଲି ନେବା। ଆଜିଠୁ ଏଇଟା ବନ୍ଦ ରହିବ। ଏଇ ଯେଉଁ ସାଇଡ଼୍ରେ କିଛି ଦୋକାନ ଇଲିଗାଲି କରିଛନ୍ତି ଏବଂ ସେଇଠି ନିଶାଦ୍ରବ୍ୟ ବିକ୍ରି ହେଉଛି, ସେଇଗୁଡ଼ା ତହସିଲଦାର ଅଛନ୍ତି, ମୁଁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି, ଏଗୁଡ଼ା ସବୁ ଭାଙ୍ଗିବାର ବନ୍ଦୋବସ୍ତ ଆମେ କରୁଛୁ। ତା ସହିତ ଏଠି ପେଟ୍ରୋଲିଂ 24 ଘଣ୍ଟା ରହିବ। ମୁଁ ଏଠି ଫୋର୍ସ ବି ଗୋଟେ ପ୍ଲାଟୁନ୍ ଏଠି କ୍ୟାମ୍ପ କରାଉଛି, ସୋ that ଏଇ ଆଖପାଖ ଏରିଆରେ କୌଣସି ପ୍ରକାର ଫର୍ଦର କ୍ରାଇମ୍ ହେବ ନାହିଁ। ଜଣେ ଏକ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ, ଆଉ ଡିଟେନ୍ 3 ଜଣ ଅଛନ୍ତି, କିନ୍ତୁ ଆମେ ଯାହା ତଦନ୍ତରେ ବର୍ତ୍ତମାନ ସୁଦ୍ଧା ପାଇଛୁ ଜଣେ ହିଁ ଏକ୍ୟୁଜ୍ ଇନଭଲ୍ଭ ଏଥିରେ।
ଆଜି ଗୋଟେ ଅତି ଲଜ୍ଜାର ଦିନ ଆମ ଭଦ୍ରକବାସୀଙ୍କ ପାଇଁ, ଭଦ୍ରକ ଜିଲ୍ଲା ପାଇଁ। ସେଠି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଜାଗାରେ ସବୁଦିନ ସନ୍ଧ୍ୟାବେଳେ ମଦ୍ୟପମାନେ ମଦ୍ୟପାନ କରି ସେଠି ବସ ବୈଠକ କରନ୍ତି ଏବଂ ଆଜି କ'ଣ ହେଲା ଦେଖନ୍ତୁ, ଗୋଟେ ନିରୀହ ଜୀବନ ଆଜି ପଳେଇଲା। ଏଟା ଦୁଃଖର ବିଷୟ କିଛି ନାହିଁ। ତୁରନ୍ତ ଏସ୍ପି, କଲେକ୍ଟର ସମସ୍ତଙ୍କୁ ମୁଁ ଦାବି ରଖୁଛି, ନିବେଦନ କରୁଛି, ତୁରନ୍ତ ଯାଇ ହସ୍ତକ୍ଷେପ କରି ଯିଏ ଏଭଳିଆ କାମରେ ଲିପ୍ତ ହେଇଛି, ପିଶାଚ ସାଜିଛି, ତାକୁ ଗିରଫ କରନ୍ତୁ ଏବଂ ଏମିତି ପନିଶମେଣ୍ଟ ଦିଅନ୍ତୁ ଯେ କେହି ଗୋଟେ ସାହସ କରିବେନି ଓଡ଼ିଶାରେ ନାବାଳିକା ଆଡ଼ିକୁ ଅନେଇବା ପାଇଁ।
ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶରତ, ଭାରି ଲଜ୍ଜାଜନକ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ, କାରଣ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା, ଦୁଃଖଦ ଘଟଣା, ଲଜ୍ଜାଜନକ ଘଟଣା ସାମ୍ନାକୁ ଯଦିଓ ଆସୁଛି, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇଛି, ଆହୁରି ବି 2ରୁ 3 ଜଣ ବର୍ତ୍ତମାନ ଫେରାର ଥିବା କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ରୂପେ ଯାହାକି ବର୍ତ୍ତମାନ ଆମେ ଏସପିଙ୍କ ଯୋଉ ପ୍ରତିକ୍ରିୟା ନଉଥିଲୁ, ବର୍ତ୍ତମାନ ଯୋଉ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାସାରିଛି ଏବଂ ଅନ୍ୟ ଏକ ନିକଟ ଅନ୍ୟ ଏକ ଥାନାରେ ମଧ୍ୟ ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ବର୍ତ୍ତମାନ ତାର ଯାହାକି ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି, ଯୋଉଟା ଯେହେତୁ ଉତ୍ତେଜନା ପ୍ରକାଶ ପାଇଥିଲା, ତେଣୁ ବର୍ତ୍ତମାନ ପୋଲିସ ତାର ଘଟଣାସ୍ଥଳରେ ରହିଛି ଏବଂ ପୋଲିସ ଲୋକମାନଙ୍କୁ ଯୋଉ ସ୍ଥାନରେ ଘଟଣାଟି ଘଟିଥିଲା ସେଠାରେ ନିଶା କାରବାର ହୁଏ, ଯୋଉଥିପାଇଁ କି ଏଇ ଘଟଣା ଘଟିଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ। ଲୋକମାନଙ୍କ ଅଭିଯୋଗ ପରେ ତୁରନ୍ତ ପ୍ରଶାସନ ପକ୍ଷରୁ ତୁରନ୍ତ ସେଗୁଡ଼ିକ ଦୋକାନ ଗୁଡ଼ିକ ହଟାଯିବାର ବ୍ୟବସ୍ଥା କରାଯାଇଛି ଏବଂ ତୁରନ୍ତ ମଧ୍ୟ ଆକ୍ସନ ନିଆଯାଇଛି, ଯାହାକି ଏସପି, ଭଦ୍ରକ ଏସପି ଏ ବିଷୟରେ ସୂଚନା ଦେଉଥିଲେ। ବର୍ତ୍ତମାନ ପରିସ୍ଥିତି ଏକ ପ୍ରକାର ଉତ୍ତେଜନା ଶାନ୍ତ ଥିଲା। ବର୍ତ୍ତମାନ ଯେହେତୁ ଏସପିଙ୍କ ପ୍ରତିଶ୍ରୁତି ପରେ ଏଗୁଡ଼ିକ ଶାନ୍ତ ପଡିଛି ଏବଂ ବର୍ତ୍ତମାନ ଲୋକମାନଙ୍କର ବର୍ତ୍ତମାନ ଯେହେତୁ ଚାନ୍ଦବାଲି ବଜାର ମଧ୍ୟ ବନ୍ଦ ରହିଛି, ସମସ୍ତଙ୍କୁ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଏଇଭଳିଆ ଘଟଣାକୁ ଦୃଢ ନିନ୍ଦା କରାଯାଇଛି।
ତେବେ ଶରତ, ଏବେ ମଧ୍ୟ ଗାଁରେ ସେମିତି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ପୋଲିସ ତ ପହଞ୍ଚିଛି, ଘଟଣାର ତଦନ୍ତ କରାଯାଉଛି। ଜଣେ ଗିରଫ ହୋଇଥିବା ବେଳେ 4 ଜଣ ଆହୁରି ଅଟକ ରଖାଯାଇଛି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି ଆମେ ଯାହା ଦେଖିପାରୁଛୁ। ଶରତ, ବର୍ତ୍ତମାନ ଗାଁରେ ପରିବେଶ କେମିତି ରହିଛି? ପରିବାର ଲୋକେ ଆଉ କ'ଣ ଅଭିଯୋଗ ଆଣୁଛନ୍ତି? କେମିତି ସେମାନଙ୍କୁ ଦଣ୍ଡ ମିଳିବା ଦରକାର ସେ ନେଇ ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ପରିବାର ଲୋକମାନଙ୍କର ପ୍ରତିକ୍ରିୟା ରହିଛି କି ଦୋଷୀ ଯିଏ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଯୋଉ ପାଖ ଆଖରେ ଯୋଉ ପଡୋଶୀ ଲୋକମାନେ ସେମାନେ ମଧ୍ୟ ସମସ୍ତେ ମଧ୍ୟ ଏଇ ଯୋଉ ନିଶା, ଏଇ ଯୋଉ ଲୋକମାନଙ୍କୁ ଯୋଉମାନେ ଗିରଫ ହେଇଛି ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ
ଶରତ, 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କର ମଧ୍ୟ ଏ ଘଟଣା ସହିତ ସମ୍ପୃକ୍ତି ରହିଛି?
କାମ କରୁନି।
ଶରତ, ମୋତେ ଶୁଣିପାରୁଛନ୍ତି? ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶରତଚନ୍ଦ୍ର ପଣ୍ଡା, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।